ଡବଲ୍ ଡେକର ଟ୍ରେନ୍ଟା ଆମର। ଆମେ ଆସିକି ପହଞ୍ଚିଗଲୁ ରାମବୁଏତ। ସିଟି ତ ନୁହେଁ, ଗାଁ ଭଳିଆ ଇଣ୍ଡିଭିଜୁଆଲ ହାଉସ୍ ସବୁ। ମାନେ ଯାହା ପାଖରେ କିଛି ଭଲ ଭଲ ବହି ଥିବ, ସେ ତାଙ୍କର ପଢ଼ିକି ଏଇଠି ରଖିଦେବ। ବାକି ଅଲଗା ଲୋକମାନେ ଏଇ ବହିଟାକୁ। ଡାଇନିଂ ହଲ୍ ଏଇଟା ଆମେ ଦେଖିଲେ ପୁରୁଣା ଜିନିଷକୁ। ଏଇଟା କାଫି ଓଲ୍ଡେଷ୍ଟ। ଜଣା ନଥିଲା ଏଠି ଆଜି ବନ୍ଦ ଦୋକାନ ବଜାର ସବୁ, 4 ଡେଜ୍ ମାତ୍ର ୱାର୍କିଂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରୀଜିତକୁ। କେତେ ସୁନ୍ଦର ୱେଦର ଆଜି, ଖରା ପୁରା ଚମକୁଛି। ଯାଉଛୁ, ଏଇଠି ପାଖରେ ଗୋଟେ ସିଟି ଅଛି ରାମବୁଲେତ କରିକି, ସେଠିକି ଯାଉଛୁ, ଟିକେ ବୁଲିକି ଆସିବୁ। ଏବେ ତ ଭ୍ୟାକେସନ୍ ଚାଲିଛି ହଜବେଣ୍ଡଙ୍କର, ଏବେ ସମର ଭ୍ୟାକେସନ୍, 15 ଡେଜ୍ ଲିଭ୍। ତ ପାଖ ଆଖ ଜାଗା ଗୁଡ଼ା ଟିକେ କଭର୍ କରିଦେଉଛୁ। ଛୁଆକୁ ନେଇକି ବେଶୀ ଦୂର ବାଟ ଯିବା ପସିବୁଲ୍ ହେଉନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେଠି ଗୋଟେ କ୍ୟାଷ୍ଟେଲ୍ ଅଛି, ବହୁତ ସୁନ୍ଦର କ୍ୟାଷ୍ଟେଲ୍ ଅଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। କୁଆଡ଼େ ଯାଉଛୁ?
ରାମବୁଲେ।
ରାମବୁଲେ।
ସାତ ଜିଲ୍ଲା ପରେ।
କେମିତି ଆଜି କେତେ ସୁନ୍ଦର ଖରା ହେଇଛି ନା, ଭଲ ଖରା ଲାଗୁଛି। ଟ୍ରେନ୍ଟା ପୁରା ଅଲଗା ଏଠି ନା, ଡବଲ ଡେକର ଟ୍ରେନ୍।
ହଲେ।
ଜୋରେ ସ୍ପିଡ୍ ଭଲ ଅଛି ନା? ସ୍ପିଡ୍ ଅଛି କିନ୍ତୁ ପୁରା ଷ୍ଟେଡି।
ଏଟା ହେଉଛି ଏନ୍ ଲାଇନ୍ ଟ୍ରେନ୍ଟା।
ଏନ୍ ଲାଇନ୍, ଆଚ୍ଛା।
ଏ ଟ୍ରେନ୍ଟା ଛାଡ଼େ ଇଏ ପାରି ମନପାନେସ୍, ପାରିସ୍ ମନପାନେସ୍ ଟୁ ଅଛି, ତିନି ଚାରି ଜାଗା ଅଛି।
ଆମେ ତ ଏବେ ଯୋଉ ଯିବା ରାମବୁଲେ ପୁରା ଲାଷ୍ଟ ଷ୍ଟପେଜ ଅବିକା ଭର୍ସାଇଲ୍ ହେଇକି ଯିବା ନା?
ଦ୍ରୁସ୍, ରାମବୁଲେ। ହଁ, ପ୍ରତ୍ୟେକ ଅଧଘଣ୍ଟା ଥରେ ଥରେ ରାମବୁଲେ, ପ୍ରତ୍ୟେକ ଘଣ୍ଟା ଘଣ୍ଟାକୁ ଥରେ ଯେଉଁ ଦ୍ରୁସ୍, ଆଉ ଥରେ ସେ ପ୍ରତ୍ୟେକ ଅଧଘଣ୍ଟା ଥରକୁ ଅଛି ବିଜୋ କଥା ପ୍ଲେଜର ଗ୍ରିଆଁ।
ହଉ, ଟିକେ ଟ୍ରେନ୍ଟା ଦେଖିବା କେମିତି। ଦେଖ, ଟ୍ରେନ୍ଟା କେମିତି ଲାଗୁଛି କହିଲ ଯେମିତି। ହଁ, ପଛପଟୁ ତ ବହୁତ ସୁନ୍ଦର ଅଛି। ଡବଲ୍ ଡେକର ଟ୍ରେନ୍ଟା ଆମର ବସ୍ ଭଳିଆ ଲାଗିବ ସେ ତଳ ସିଟ୍ ଗୁଡ଼ା, ନାଇଁ କି?
Chaville Rive Gauche.
ଭଲ ହେଇଛି ଏଟା।
Ce train a pour destination Rambouillet. Prochain arrêt,
ଟିକେ ଦେଖେ। ଆମେ ଆସିକି ପହଞ୍ଚିଗଲୁ ରାମବୁଏତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ଘର ସବୁ, ଯାହା ଛୋଟ ଛୋଟ ଘର, ପ୍ରିଟି ଲାଗୁଛି। ଆଜି ଖରା ତ ଆଜି ଏତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ଘର ସବୁ। ଇଣ୍ଡିଭିଜୁଆଲ ହାଉସ୍ ଏଗୁଡ଼ା ସବୁ। ବହୁତ ଛୋଟ ସିଟିଟା, କାଚ ଭଳିଆ ଦେଖାଯାଉଛି। ଆଜି ଖରା, ଏତେ ଜୋରେ ଖରା, ଏଇ 2-4 ଦିନ ହେଲାଣି ପ୍ରବଳ ଖରା ହେଉଛି। ବର୍ଷା ହେଇଯାଉଛି, ତାପରେ ଖରା ହେଇଯାଉଛି, କିନ୍ତୁ ପୁରା ଆଜି କିନ୍ତୁ ବଢ଼ିଆ ଖରା ଅଛି, ପୁରା କ୍ଲିଅର ୱେଦର, ଆକାଶ ବି ପୁରା ସଫା, ବଢ଼ିଆ ଲାଗୁଛି। ସିଟି ତ ନୁହେଁ, ଗାଁ ଭଳିଆ ଇଣ୍ଡିଭିଜୁଆଲ ହାଉସ୍ ସବୁ, ଛୋଟ ଛୋଟ ଘର ସବୁ। ସୁନ୍ଦର। କାଚ ତ ତାଙ୍କର ନ ଲଗେଇଲେ ଖରା କେମିତି ଯିବ ଭିତରକୁ? ଶୀତ ଏଠି ଏତେ, କାଚ ଲଗା ହେଇଛି। ଆଉ କଲର୍ ବାଲା ଘର। ଆମର କ'ଣ ପ୍ଲେନ୍ ସିମେଣ୍ଟରେ ହେଇଥିବ କଲର୍, ବହୁତ କଲରଫୁଲ୍ ଲାଗେ ଆମର। ୟାଙ୍କର କିନ୍ତୁ ଗୋଟେ ଅଲଗା ପ୍ରକାରର କଲର୍ ନାହିଁ ଏତେ। ହଁ, ଆଇଦର ପଥରରେ ଘର ହେଇଥିବ, କିଛି ଡିଜାଇନ୍ ପଥର, ନହେଲେ ସେମିତି ଛାଡ଼ି ଦେଉଛନ୍ତି। ହଁ, ଇଟା ବାଲା, କଲରଫୁଲ୍ ଇଟା, ରେଡ଼୍ ରେଡ଼୍ ଇଟା, ରେଡ଼୍ ହ୍ୱାଇଟ୍।
ଯିବ। ଏଇଟା ଗୋଟେ ଚର୍ଚ୍ଚ ଏଠି। ଏଇଟା ଗୋଟେ ବହି ରଖିବା ପାଇଁ ଗୋଟେ କରିଛନ୍ତି ଏଇଟା। ଯେଉଁମାନେ ଯାହା ପାଖରେ କିଛି ଭଲ ଭଲ ବହି ଥିବ, ସେ ତାଙ୍କର ପଢ଼ିକି ଏଇଠି ରଖିଦେବ। ବାକି ଅଲଗା ଲୋକମାନେ ଏଇ ବହିଟାକୁ ନେଇକି ପଢ଼ିକି ପୁଣି ଏଠି ରଖିଦେବେ, ଫ୍ରି ଅଫ୍ କଷ୍ଟ। କିନ୍ତୁ ଏଇଟା ଗୋଟେ ସର୍କୁଲେସନ୍ ଭଳିଆ ଚାଲିଛି ଆଉ ଭଲ ସିଷ୍ଟମ୍। ମାନେ ବହିଟା ୱେଷ୍ଟେଜ୍ ହେବନି ରହିକି। ସପୋଜ୍ ଥରେ ପଢ଼ିଦେଲି, ପଢ଼ିକି ଆଉ କ'ଣ କରିବି, ଘରେ ରହି ରହିକି ତା ଦେହରେ ଉଇ ଲାଗିବନି, ଆଉ ଜଣେ କିଏ ପଢ଼ିପାରିବ। ଭଲ ନା? ରାମବୁଲେଟ୍ରେ ଦେଖନ୍ତୁ, ଗୋଟେ ଯେଉଁ କ୍ୟାଷ୍ଟେଲ୍ କଥା କହୁଥିଲି, ସେ କ୍ୟାଷ୍ଟେଲ୍ ପାଖରେ ବି ଆମେ ପହଞ୍ଚିଗଲୁ। ଚାର୍ଜେସ୍ ଅଛି ଆ ଭିତରକୁ ଯିବା ପାଇଁ। ଆମେ ଯିବୁ ଏବେ ଭିତରକୁ, ଆପଣଙ୍କୁ ଦେଖେଇବି। €7 per head. ଏଣ୍ଟ୍ରିଟା ଏଇପଟେ। ଆମେ ଏବେ ଟିକେଟ୍ କାଉଣ୍ଟର ଯିବୁ, ଟିକେ ଟିକେଟ୍ କରି ଭିତରକୁ ଯିବା, ଦେଖିବା କ'ଣ ଅଛି ଭିତରେ। ଏ ଯେଉଁ କ୍ୟାଷ୍ଟେଲଟା ଦେଖୁଛନ୍ତି, ବହୁତ ପୁରୁଣା କ୍ୟାଷ୍ଟେଲ୍, ପାଖାପାଖି 700 ବର୍ଷର ପୁରୁଣା କ୍ୟାଷ୍ଟେଲ୍। 1300 ମସିହାରେ ଏଇଟା ତିଆରି କରାହେଇଥିଲା। ଦେଖନ୍ତୁ, ଯାହା ବି ଇଣ୍ଟେରିୟର ସବୁ ଦେଖୁଛନ୍ତି ନା, ସବୁ କାଠରେ ତିଆରି କରାହେଇଛି ଏବଂ ତା କାରୁକାର୍ଯ୍ୟ ତା ଉପରେ ବି ଯାହା ହେଇଛି, ସବୁ କାଠରେ ହେଇଛି। ଏଠି ଥଣ୍ଡାଟା ବହୁତ ହୁଏ ନା, ସେଥିପାଇଁ କାଠରେ ଭିତରଟା କରାହେଇଛି। ତ ବେଶୀ ଗରମ ଟିକେ ରହିବ ଘରଟା, ମାନେ ଭିତରଟା ଟିକେ ଉଷୁମ ରହିବା ପାଇଁ ସବୁ ଯାକ କାଠରେ କରାହେଇଛି। ଏଠି ଫ୍ରେଞ୍ଚ ଗାଇଡ଼ ବି ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଆଜି ଇଂଲିଶ ଗାଇଡ଼ ନାହାନ୍ତି, ସବୁ ଯାକ ଫ୍ରେଞ୍ଚ ଗାଇଡ଼। ସେଥିପାଇଁ ଆମେ ଗାଇଡ଼ ଆଉ ନେଲୁନି। ନହେଲେ ଗାଇଡ଼ ଟିକେ ନେଇଥିଲେ ସେ ସବୁ ଏକ୍ସପ୍ଲେନ୍ କରିଥାନ୍ତା ହିଷ୍ଟ୍ରି ୟାର। ବଟ୍ ଦେଖିକି ହିଁ ଜଣାପଡ଼ିଯାଉଛି କାଫି ପୁରୁଣା। ତାର ସବୁ କାର୍ପେଟ୍ ଗୁଡ଼ା ଯାହା ଲଗା ହେଇଛି, ସେଗୁଡ଼ା ବି ସବୁ ମାନେ ଫେଡ଼େଡ଼ ଟିକେ ଟିକେ ହେଇଗଲାଣି ତ, କିନ୍ତୁ ସୁନ୍ଦର ଲାଗୁଛି ଦେଖିକି। ଏଟା ବି ବୈଠକଖାନା। ବହୁତ ଆନ୍ସିଏଣ୍ଟ ନା, ବହୁତ ଓଲ୍ଡ, ପୁରୁଣା ପୁରୁଣା ବହୁତ ଜଣାପଡ଼ୁଛି ଦେଖିଲା ବେଳକୁ ହିଁ। ହୁଁ? ପ୍ରତି ରୁମ୍ରେ ଏମିତି କମ୍ପଲସରି ଏମିତି ଗୋଟେ ଚାମ୍ବର ଥାଏ, ସେଠି ନିଆଁ ଲଗାଯାଏ। କାହିଁକିନା ଏଠି ଥଣ୍ଡା, ମାନେ ଏକ୍ସେସ୍ ଥଣ୍ଡା ହୁଏ ନା, ସେଇ ସମୟରେ ତ ବହୁତ ଥଣ୍ଡା ହେଉଥିବ। ଆଉ ଏବେ ତ ଗ୍ଲୋବାଲ୍ ୱାର୍ମିଂ ପାଇଁ ଟିକେ ଥଣ୍ଡା ଗରମ ଟିକେ ଡିଫରେଣ୍ଟ, ମାନେ ବହୁତ ଚେଞ୍ଜ, ପରିବର୍ତ୍ତନ ତ ବହୁତ ହେଇଛି, କିନ୍ତୁ ସେତେବେଳେ ତ ବହୁତ ଥଣ୍ଡା ହେଉଥିଲା। ତ ପ୍ରତି ରୁମ୍ରେ ଏମିତି ଯେଉଁ ଚାମ୍ବର ଦେଖୁଛନ୍ତି, ଏଇଟା କେବଳ ସ୍ପେସିଫିକାଲି ବନା ହେଇଥିଲା ନିଆଁ ଲଗେଇବା ପାଇଁ। ନିଆଁ ଲଗେଇଲେ ରୁମ୍ଟା ଟିକେ ହିଟ୍ ରହେ। ଦେଖ ନା, ଏଟା ମାର୍ବଲଟା, ରାଜାଙ୍କର ଟେବୁଲ। ବେଶୀ ପାୱାରଫୁଲ୍ ରାଜା ନୁହେଁ, ଛୋଟ ରାଜା ଏଠିକାର। ଆଉ କାର୍ପେଟଟା।
ନାଜୁକ ନାଜୁକ କରି କାମ ଅଛି।
କେତେ ସୁନ୍ଦର କାମ ହେଇଛି ଦେଖୁନ।
ଏଟା ସବୁ ଇଏ ଅଠା ବୋଧେ ପେଷ୍ଟ କରିଦେଇଥିବ।
ସୁନ୍ଦର କାମ ହେଇଛି। ଏଇଟା ବହୁତ ସୁନ୍ଦର ବି ଜାଗାଟା ଏଇଟା। ଦେଖ, ତାଙ୍କ ସବୁ ରୁମ୍ରେ ଏଠି କାଠ ଜଳେଇବା ପାଇଁ ଅଛି। ସେତେବେଳେ ତ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଥିଲା। ଏଇଟା ବଢ଼ିଆ ହେଇଛି ମିରରଟା।
ନିଜେ ନିଜେ ମିରରଟା।
ହଁ। ନେଇଗଲେ ହୁଅନ୍ତା।
ଘରେ ଲଗାନ୍ତି।
ହଁ, ବହୁତ ସୁନ୍ଦର ହେଇଛି।
ନା, ଘଡ଼ି ଚାଲୁନି। ହଁ, ଚାଲୁଛି।
ହେଁ?
ଚାଲୁନି, ଚାଲୁଛି କି? ନା, ଚାଲୁନି, ଚାଲୁନି। 12:30 ହେଇଛି।
କ'ଣ ହେଲା? ଭଲ ଲାଗୁନି?
ବହୁତ ଛୋଟ ଛୋଟ କାମ। ଏଇଟା କ'ଣ କାଠ ନା? ଏଇଟା ତ, ହଁ, ଏଇଟା ବି କାଠ।
କ୍ୟାଣ୍ଡେଲ୍ ଲଗେଇବା ପାଇଁ, କ୍ୟାଣ୍ଡେଲ୍ ଲଗେଇବା ପାଇଁ।
କ୍ୟାଣ୍ଡେଲ୍ ଲଗେଇବା ପାଇଁ ଫ୍ଲାୱାର ବେସ୍ ଭଳିଆ ହେଇଛି। ଆଉ ମାର୍ବଲର। ଛୁଇଁବା କଥା ନୁହେଁ, ଟଚ୍ କରିବା କଥା ନୁହେଁ। ହଁ, ଯାହା ହଉ, ସବୁ ରାଜାଙ୍କର କିନ୍ତୁ ଘର ପାଖରେ ପାର୍କ ଗୋଟେ କରିଛନ୍ତି। ହଁ, ଡାଇନିଂ ହଲ୍। ଏଇଟା ଆମେ ଦେଖିଛେ ନା, ଗୁଗଲରେ ଦେଖିଥିଲେ ଏଇଟା ନା? ଏଇଟା ଗୋଟେ ଆର୍ଟିଫିସିଆଲ ବ୍ରେଡ୍ ରଖିଛନ୍ତି ନା ସତ ସତିକା ବ୍ରେଡ୍? ନା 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 ନା, ଟଚ୍। ବହୁତ ସୁନ୍ଦର ହେଇଛି ନା? ଆହୁରି ବହୁତ ସାରା ରୁମ୍ସ ପୁରା କ୍ଲୋଜ୍ ଅଛି, କହିଲେନି କି ସେ? ବହୁତ ବଢ଼ିଆ ହେଇଛି। ମାନେ କେମିତି ହଁ, କାର୍ପେଟ୍, ସେଟା କାର୍ପେଟ୍ ଡିଜାଇନ୍ ସବୁ। ସେଟା କାଇଁ ଟଚ୍ କରୁଛ? Carpet design.
Painting.
ନା, ପେଣ୍ଟିଂ ନୁହଁ, ଏଇଟା କପଡ଼ାରେ ହିଁ ଡିଜାଇନଟା ହେଇଛି। କେତେ ପୁରୁଣା ଜିନିଷକୁ। ଏଇଟା କାଫି ଓଲ୍ଡେଷ୍ଟ, ବହୁତ ଓଲ୍ଡେଷ୍ଟ ଏଟା। ଘଣ୍ଟା, ତାପରେ ତାଙ୍କର ଡ୍ରେସିଂ ଟେବୁଲ୍ ଭଳିଆ ହେଇଛି ଏଇଟା। ସବୁ ରୁମ୍ରେ ହିଟ୍ କରିବା ପାଇଁ ସବୁବେଳେ ନିଆଁ ଲଗାଯାଏ ଏଇଟା ଆଉ।
ତା ସହିତ ଲାଇଟିଂ କରିବା ପାଇଁ।
ହଁ, କ୍ୟାଣ୍ଡେଲ୍। ସେତେବେଳେ ତ ଆଉ ଥଣ୍ଡା ପାଇଁ, ମାନେ ଗରମ କରିବା ପାଇଁ ଆଉ ଇଲେକ୍ଟ୍ରିସିଟି ନଥିଲା। ଗୋଲ୍ଡେନ୍।
ଏଟାକୁ ବିକ୍ରି ହେବନି?
ନା ନା।
ସିଲଭର।
ସିଲଭର। କୋଉଟା? ସେ ଦୁଇଟା ପାଇଁ ଆମର ନିଆଁ ଲଗେଇଲେ, ନିଆଁ ଲଗେଇଲେ, ହଁ, ତାକୁ ଏପଟ ସେପଟ କରିବେ, ପକେଇବେ ନିଆଁ, ସେ ବାହାର କରିବେ। ବଢ଼ିଆ ଲାଗୁଛି ନା ଡାଇନିଂ ହଲ୍ଟା? ଦେଖ କେତେ ନିସ୍ତବ୍ଧ ହେଇଯାଇଛି ଏବେ। ସମୟ ଥିଲା ଏଇଟା ଘୋ ଘୋ ହେଉଥିବ ଏ ଘର ବି। ହଁ।
ଏଇ କାର୍ପେଟ ଦେଖ, କେତେ ଗଛ, ମାଛ, ପକ୍ଷୀ ସବୁ ଏଥିରେ ଲଗେଇଛନ୍ତି। ହେଲା, କେତେ ପକ୍ଷୀ ଲଗାଇଛି, ମାଛ ଲଗାଇଛି, ଛେଳି, ମେଷ।
କେତେ ଲୋକମାନେ।
କଙ୍କଡ଼ା।
କଙ୍କଡ଼ା, ମାଛ, ମୟୂର, ଛେଳି, ବଢ଼ିଆ ହେଇଛି। ହଁ, ଏଇଟା ଟିକେ ଦେଖେ। ହଁ, ଭିୟୁଟା ବଢ଼ିଆ ଲାଗୁଛି। ଏଇଟା କ୍ଲୋଜ୍ କରିକି ରଖିଛନ୍ତି। ସେପଟେ ବି ଡୋର୍ ଅଛି, ତିନିଟା ଡୋର୍ ଅଛି। ହେଲା, ସେପଟେ ଏପଟେ ତିନିଟା ଡୋର୍ ଅଛି।
ଏଠି ସିଡ଼ିର ଉଠିବା ପାଇଁ ଏଠି ସବୁ ସେ ତାଙ୍କ ଧରିବା ପାଇଁ ଏଇଭଳିଆ ଦଉଡ଼ିର ବାନ୍ଧିଥିଲେ। ଦଉଡ଼ିର ଏଟାକୁ ସବୁ କରିଛନ୍ତି। ତାଙ୍କର ରେଲିଂ କିଛି ନଥିଲା, ଦଉଡ଼ି ରେଲିଂ କରିଛନ୍ତି। ଆଉ ତାପରେ ଏଠି ଗୋଟେ ତାଙ୍କର ଘର। ଏଇଟା ତାଙ୍କର ମେମ୍ବରମାନଙ୍କ ଡିସ୍କସନ୍ ପାଇଁ ଘରଟା ଥିଲା। ହଁ, ସେଇଠି ଲେଖା ହେଇଛି ବା ମେମ୍ବର ଡିସ୍କସନ୍ ପାଇଁ ଏଇଠି ଅଛି। ଏଠି ତ ଇଏ ଲାସେଲ୍ ଦେ ମେମ୍ବର। ତ ଏଗୁଡ଼ା ସବୁ ଏଠି ଥିଲା। ଏଠି ତ କିଛି ବହୁତ କିଛି ନାହିଁ ଏଠି। ହଁ, ଏ ଲାଇଟ୍ ସବୁ ଏବେ ଲଗାଇଛି, ଲାଇଟ୍ ସବୁ ଲଗାଇଛି। ତାଙ୍କ ପ୍ରତ୍ୟେକ ଘରେ, ପ୍ରତ୍ୟେକ ରୁମ୍ରେ ଏଇଭଳିଆ କାଠ ଲଗେଇଛନ୍ତି, କାଠ ଜାଳିବା ପାଇଁ ରଖିଛନ୍ତି।
ଥଣ୍ଡାରୁ ବଞ୍ଚିବା ପାଇଁ।
ହଁ, ଥଣ୍ଡାରୁ ବଞ୍ଚିବା ପାଇଁ। ଏଇଟା ସବୁ ଗ୍ରାଉଣ୍ଡ ଫ୍ଲୋର୍ ହେଲା। ତ ଏଠୁ ରହିକି ବି ବାହାରକୁ ବି ଡର ଅଛି ଯିବା ପାଇଁ, କିନ୍ତୁ ବାହାର ବି ଗାର୍ଡ଼େନକୁ ଦେଖାଯିବ। ଏଠି ପଣ୍ଡ ଅଛି, ପଣ୍ଡ ସହିତ ଗାର୍ଡ଼େନ୍ ଅଛି, ଦେଖାଯାଏ ସବୁ। ତାଙ୍କର ଘର ସବୁ ଏଭଳିଆ ବନା ହେଇଥାଏ ଯାହାକି ସବୁଆଡ଼େ ସନଲାଇଟ୍ଟା ପଡ଼ିବା ଦରକାର। ସନଲାଇଟ୍ ପଡ଼ିଲେ ତାଙ୍କର ଲାଇଟ୍ ଖର୍ଚ୍ଚଟା କମ୍ ହେବ ଆଉ ଗରମ ରହିବ। ଶୀତ ଗରମ ଦିନ ହଉ, ଶୀତ ଦିନ ହଉ, ଇଭିନ୍ ଗରମ ଦିନ ବି ଏଟାକ ଥଣ୍ଡା ଅଛି। ମା ଝିଅ ରେଡ଼ି, ମାମା ଝିଅ ରେଡ଼ି, ମାମା ଝିଅ ରେଡ଼ି। ଏବେ ଯିବା।
ଚାଲ, ଏକ୍ଜିଟ୍। ଚାଲ, ଏବେ ଯିବା। ଆଉ କିଛି ନାହିଁ ନା? ଆଉ କ'ଣ ଅଛି କି?
ଆଉ ଏତେ କିଛି ନାହିଁ, ପଳେଇବା ଏବେ।
ଜାଣିଛ?
ହଁ, ଆଉ କିଛି ନାହିଁ। ସେପଟେ ତ ବନ୍ଦ ଅଛି, ବହୁତ ଆଉ ବନ୍ଦ ଅଛି, ମେଣ୍ଟେନାନ୍ସ ଚାଲିଛି ନା।
ବନ୍ଦ ଅଛି, ମେଣ୍ଟେନାନ୍ସ ଚାଲିଛି। ଥଣ୍ଡା ଲାଗୁଛି। ବାହାରେ ଆଜି କେତେ ଗରମ, କିନ୍ତୁ ଏଠି ଭିତରେ ପୁରା
ହଁ, ପୁରା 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 ପଥର ଅଛି। ଏଇଟା ସବୁ ପଥର ଅଛି, କିନ୍ତୁ ଲାଇଟିଂ ପାଇଁ ୟାଙ୍କର ଏଭଳିଆ ଥିଲା କି କ୍ୟାଣ୍ଡେଲ୍ ଲାଇଟ୍, କ୍ୟାଣ୍ଡେଲ୍ ଲଗାଉଥିଲେ। କିନ୍ତୁ ଏବେ ତାକୁ କ୍ୟାଣ୍ଡେଲ୍ ଚଳିବନି, ସେଥିପାଇଁ ତାଙ୍କୁ ଲାଇଟ୍ ଜଳେଇ ବଲ୍ବ ଲଗେଇଛନ୍ତି। ବଲ୍ବ ଲଗେଇଛନ୍ତି, କିନ୍ତୁ
ସେପଟେ ଦେଖନ୍ତୁ, ସେପଟେ।
ୟୁଜ୍ କରୁଛନ୍ତି। କିନ୍ତୁ ତାଙ୍କ ଡିଜାଇନ୍ ସବୁ କରିଛନ୍ତି ଇଟାର ସବୁ ଡିଜାଇନ୍ ହେଇଛି।
ଏଇଟା କିନ୍ତୁ ଇଟା ନୁହେଁ ନା?
ନା, ଇଟାର ସବୁ ଡିଜାଇନ୍ କରିଛନ୍ତି, କିନ୍ତୁ ଉପରଟା ପୁରା କନଷ୍ଟ୍ରକ୍ସନ୍ ଅଛି ପଥରର।
ପୁରା
ତ ଏଇଟା ସବୁ ସେ ସବୁବେଳେ ଲାଇଟ୍ ଲଗେଇବା ପାଇଁ ମାନେ ଏଇଟା ଫ୍ଲାୱାର ବେସ୍ଟା, ହଁ।
ଫ୍ଲାୱାର ବେସ୍। Flower base।
Flower ବେସ୍ଟା।
ଫୁଲ ରଖା ହଉଥିଲା।
ହୁଁ, ଫୁଲ ରଖାହେଉଥିଲା।
ଦେଖିକି ଆଇବା ନା ଉପରଟା।
ହୁଁ, ଏଇଟା ସବୁ ଟାଇଲ୍ ନୁହଁ, କିନ୍ତୁ ଏଇଟା ସବୁ ଟାଇଲ୍ ଭଳିଆ ସବୁ।
ଟାଇଲ୍ ମାର୍ବଲ।
ହଁ, ତ
ଅଛି କି?
ହୁଁ। Oh, this side close.
କେତେ ବଡ଼ ପାର୍କ ରାଜାଙ୍କର ନା? ଏପଟେ ଗୋଟେ, ସେପଟେ ଦି ସାଇଡ଼ରେ ଅଛି ଅଲଗା ଅଲଗା। ଆଉ ସାମ୍ନାରେ ଏଇଟା ଗୋଟେ ପୋଖରୀ। ଏଇଟା କିନ୍ତୁ ବହୁତ ବଡ଼ ପୋଖରୀଟା। ଆମ ଭାଷାରେ ପୋଖରୀ, କିନ୍ତୁ ଲେକ୍ ଭଳିଆ ଲାଗୁଛି ନା? 200, 150, 200 ଏକର ଜାଗା କାଷ୍ଟଲ। ଯାହା ହଉ, ଭଲ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ବଡ଼ କଥା ନାଇଁ କି? ଆମର କେତେ ଓଡ଼ିଶାରେ ହଉ କି ଇଣ୍ଡିଆରେ ବି ଯେତେ ବି ସବୁ ପୁରୁଣା ସ୍ମୃତି, ଐତିହାସିକ ଜିନିଷ ଅଛି, ଟିକେ କମ୍ ମେଣ୍ଟେନ୍ କରି ରଖୁଛନ୍ତି ନା? ନହେଲେ ବହୁତ ଜିନିଷ ଟୁରିଷ୍ଟମାନଙ୍କ ପାଇଁ ବହୁତ ଆଟ୍ରାକ୍ସନ୍ ହେଇପାରିବ, କିନ୍ତୁ ସରକାର ସେଥିପ୍ରତି ଟିକେ ଦୃଷ୍ଟି ଟିକେ କମ୍ ରଖୁଛନ୍ତି। ଆଉ ନହେଲେ ଭଲ ସେ ମାନେ ସେଥିରୁ ଭଲ ଇନକମ୍ ବି ହେଇପାରନ୍ତା। ଏମାନେ ବି ଦେଖୁନ, ଫ୍ରି ରଖିଛନ୍ତି ନା, ଯେତିକି ହଉ ଚାର୍ଜେସ୍ ତ ନେଉଛନ୍ତି ନା। ଦେଖନ୍ତୁ, ଠେକୁଆ ଦୁଇଟା ରଖିଛନ୍ତି ବିକ୍ରି କରିବା ପାଇଁ। ଆଉ ଏଇ ଯେଉଁ କୁକୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଲା ଦେଶୀ କୁକୁଡ଼ା, ନେଚୁରାଲି ବଢ଼ା ହେଇଛି ଏମାନଙ୍କୁ। ଏଠି ତାକୁ ବାୟୁ କୁକୁଡ଼ା କୁହାଯାଏ। ବିକ୍ରି କରିବା ପାଇଁ ରଖିଛନ୍ତି। ଆଉ ଏଇ ସବୁ ବିକ୍ରି କରୁଛନ୍ତି ଆଣିକି ଏଠି ଉଲ୍, ଏଇଠିକାର ଲୋକାଲ ମାନେ ଯେଉଁ ମେଣ୍ଢା ହେଲା କି ମେଷ ହେଲା, ସେମାନଙ୍କର ଲୋମକୁ ଆଣିକି ଏଠି ଉଲ୍ କରିକି ବିକ୍ରି କରୁଛନ୍ତି। ଆଉ ମହୁ ବି ବିକ୍ରି କରୁଛନ୍ତି, ପିଓର ମହୁ, ଦହି ବି, ଏଇ ଲୋକାଲ ଦହି ସବୁ ବିକ୍ରି କରୁଛନ୍ତି ପ୍ୟାକେଟ୍ କରିକି। ଆଜି ରାତିରେ ଏଠି ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ସେମାନେ ଦେଖନ୍ତୁ ଚେୟାର ପାଇଁ କେମିତିଆ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଯେଉଁ ଛଣ ଆମର, ତା ଦେହରେ ଏମାନେ ଚେୟାର ବନେଇକି ବସିବେ। ଗୋଟେ ବାୟୋ ଚେୟାର ତାକୁ କହୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା କି ଫରେନ୍ରେ ବି ଛଣକୁ ଏମିତି ପ୍ରକାର ୱେରେ ୟୁଜ୍ କରୁଛନ୍ତି। ଆମର ଏବେ ରିଟର୍ଣ୍ଣ ଟାଇମ୍, ଆମେ ପଳେଇବୁ ଘରକୁ। କିନ୍ତୁ ଆମକୁ ଜଣା ନଥିଲା ଏଠି ଆଜି ବନ୍ଦ ଦୋକାନ ବଜାର ସବୁ, 4 ଡେଜ୍ ମାତ୍ର ୱାର୍କିଂ। ତ ଆଜି ମଣ୍ଡେ ହେଲେ ବି ଏଠି ଛୁଟି।
ଏଇ ରେଷ୍ଟୁରାଣ୍ଟ ହେଉଛି ଟ୍ୟୁଜଡେ ଆଣ୍ଡ ୱେଡନେସଡେ ଛୁଟି ଅଛି।
ସେଇ ତ।
ହେଲା, ଆମେ କୋଉଠି ଛୁଟି ରଖିଛନ୍ତି ଆଉ।
ମଙ୍ଗଳବାର, ବୁଧବାର ଏଇଟା ଛୁଟି ଅଛି। ହଁ, ସେଇ ତ। ପ୍ରାୟ ମଣ୍ଡେ ତ ପ୍ରାୟ ଜାଗାରେ ଖୋଲିବା କଥା। ସେଥିପାଇଁ ଦୋକାନ ବଜାର ବନ୍ଦ ଅଛି ବୋଲି ଭଲ ଲାଗୁନି। କିନ୍ତୁ ବଢ଼ିଆ ଜାଗାଟା ନା, ଛୋଟ ସିଟିଟା ହେଲେ ବି ବହୁତ କ୍ୟୁଟ୍ ଲାଗୁଛି। ମୋତେ ତ ବଢ଼ିଆ ଲାଗିଲା। ଲୋକ ଗୁଡ଼ା ବହୁତ ଫ୍ରେଣ୍ଡଲି ନା? ଏଠିକା ଲୋକ ଗୁଡ଼ା ବହୁତ ଫ୍ରେଣ୍ଡଲି, ଯାହା ପଚାରିଲେ ବି କହିଦେଉଛନ୍ତି।
ଏଟା ହେଉଛି ତାଙ୍କର ମ୍ୟାରି ଦେ ରମ୍ବିଏଟ୍।
ମ୍ୟାରି ରମ୍ବିଏଟ୍ ମାନେ ଅଫିସ୍।
ଏଇଟା।
Government office. ହଁ, ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟର ପତାକା।
ଯିବା ପାଇଁ ଏପଟେ ଗଲେ ରାସ୍ତା।
ହଁ, ଏପଟେ ମୋତେ ଭଲ ଲାଗିଲାନି, ମୁଁ ଏପଟେ ସିଧା ଯିବି। ଟିକେ ଅଲଗା ଜାଗା ଟିକେ ଭଲ ଲାଗିବ, ଏମିତି ବୁଲି ବୁଲି ଯିବା। ଦେଖ, ଏଇଟା ବି ଆଜି ବନ୍ଦ ଅଛି। ଟିକେ କିଛି ଚକୋଲେଟ୍, ନୂଆ ଜାଗାଟା ନା, ଟିକେ ଚକୋଲେଟ୍ କିଛି ନେଇଥାନ୍ତେ। ଚକୋଲେଟ୍। ହଁ, କୋଉଟା ଖୋଲା ଅଛି? କ'ଣ ଇଣ୍ଡିଆନ୍ ଚପାତି ନା କ'ଣ? ହଁ, ଚପାତି ଲେଖିଛି ନା, ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ନା ନା, ମୁଁ ଜମା ନାହିଁ। ଇଣ୍ଡିଆନ୍ ନାଁରେ କ'ଣ କ'ଣ ବିକୁଛନ୍ତି, କିଏ ଯିବ? ଏଇଟା ବି ବନ୍ଦ ଅଛି ନା? ଏଇଟା ବନ୍ଦ ଅଛି। ଏଇଠି ଉଲ୍ ବହୁତ ମିଳୁଛି, ଉଲ୍ ଦେଖିଲ ନା? ଏ ମିନି।
ଖାଇବ?
ହଁ, ନା ନା, ଖାଇବନି।
ସେଇଟା ଖାଲି ରେଷ୍ଟୁରାଣ୍ଟ।
ସେଟା ବୁଲିବାଲି ସେଇ ଭିତରେ ପଶି, ଭିତରେ ଯାଇ ହବନି ନା ପଶିକି? ହଁ, ନା ନା, ଖାଇବାନି। କ'ଣ ଖାଇବା ଏଠି? ମୋତେ ଭୋକ ହେଇନି। ଜୁସ୍ ପିଇଲି ନା ସେଠି, ଭଲ ଲାଗିଲା। ଖରାଟା ଆଜି ବଢ଼ିଆ, ପାଗଟା ବଢ଼ିଆ ହେଇଛି ନା? ଜମା ବର୍ଷା ନାହିଁ, ବଢ଼ିଆ ପୁରା ଆକାଶ ପୁରା କ୍ଲିଅର କ୍ଲିଅର ଭ୍ୟୁ, ଭଲ ଅଛି।
ଚାଲ ଚାଲ ଚାଲ, ଏପଟେ ଚାଲ ଚାଲ।
ଆଜିର ଭିଡ଼ିଓଟି ଏହିପରି ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।